ନେତ୍ରା, ତୁ ଏଠି? ପ୍ରିୟା ଏପଟେ ଆସୁଛୁ। ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆପଣଙ୍କ ପଛେ ପଛେ ଆସୁଥିଲି, କିନ୍ତୁ ସେ ପ୍ରିୟା ମୋରି ଆଡ଼େ ମାଡ଼ିକି ଆସୁଥିଲା, ଆଉ ସେଇଥିପାଇଁ ମୁଁ ୟା ଭିତରକୁ ପଳେଇ ଆସିଲି।
ଭାଇ, ଓ ନୋ, ପ୍ରିୟା ଯଦି ଏଠିକି ଆସି ଆମ ତିନି ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ନିଶ୍ଚୟ ତା ମନରେ ସନ୍ଦେହ ହେବ।
ଓ ନୋ, ପ୍ରିୟା ଯଦି ଏଠିକି ଆସିକି ଆମ ତିନି ଜଣଙ୍କୁ ଏକାଠି ଦେଖିଦିଏ, ତାହେଲେ ତାର ନିଶ୍ଚୟ ତା ମନରେ ସନ୍ଦେହ ଆସିବ।
ରାଜେଶ୍ୱରୀ, ଏବେ ତାହେଲେ ଆମେ କ'ଣ କରିବା?
ତାହେଲେ ଏବେ ଆମେ କ'ଣ କରିବା?
ଏଇ ସାମାନ୍ୟ ଗୋଟେ କାମ କରିକି ତମେ ପ୍ରିୟାଙ୍କ ଜାଗା କେବେ ବି ନେଇପାରିବନି। ଏଇ ସାମାନ୍ୟ ଗୋଟେ କାମ କରିକି ତମେ ପ୍ରିୟାଙ୍କ ଜାଗା କେବେ ବି ନେଇପାରିବନି। ତମେ ପ୍ରିୟାଙ୍କୁ ଷ୍ଟୋର ରୁମରେ ବନ୍ଦ କରିଥିଲ ନା? ମୋ କଥାର ଉତ୍ତର ଦିଅ। ପ୍ରିୟା ଯେତେବେଳେ ଷ୍ଟୋର ରୁମରେ ଥିଲେ, ତାଙ୍କୁ କିଏ କବାଟ ବନ୍ଦ କରିଥିଲା? ତମେ ନା?
ହଁ, ମୁଁ। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ତମେ ମୋର କଣଟା କରିବ? ହଁ, ତମେ ମୋର କଣଟା କରିବ? ହଁ।
ମୋ ଭାଇ ଭାଉଜଙ୍କ ମଝିରେ ଆସିବାକୁ ଜମା ବି ଚେଷ୍ଟା କରନି। ସେମାନଙ୍କଠୁ ଦୂରେଇକି ରୁହ।
ସେ ଡାଇଲଗ ମୋ ଭାଇ ଲାଗିବ ନା।
ମୋ ଭାଇ ଭାଉଜଙ୍କୁ ଦୂରେଇ, ଆଉ ଥରେ, ମୋ ଭାଇ ଭାଉଜଙ୍କଠୁ ଦୂରେଇକି ରୁହ ନେତ୍ରା। ସେମାନଙ୍କ ମଝିରେ ଆସିବାକୁ ଜମା ବି ଚେଷ୍ଟା କରନି। ଆଉ ଏଇଟା ହିଁ ତମ ପାଇଁ ଭଲ ହବ। ଏଇଟାକୁ ମୁଁ ୱାର୍ଣ୍ଣିଂ ବୋଲି ଭାବିପାର।
ତାକୁ ପୁରା ଡାଇରେକ୍ଟ।
ଠିକ ଅଛି, ଠିକ ଅଛି।
ଫେର୍ ନହେଲେ ଗୋଟେ ବଜେଇଦେବ। ଭାଇ ଭାଉଜଠୁ ଦୂରେଇ ରହିବାକୁ ଚେଷ୍ଟା କର ନେତ୍ରା। ଏଇଟା ତୋ ପାଇଁ ଭଲ ହବ।
ହଁ।
ୱାର୍ଣ୍ଣିଂ ବୋଲି ଭାବିପାରୁ। ଆକ୍ସନ।
ମୋ ଭାଇ ଭାଉଜଙ୍କଠୁ ଦୂରେଇକି ରହ ନେତ୍ରା। ତାଙ୍କ ମଝିରେ ଆସିବାକୁ ଜମା ବି ଚେଷ୍ଟା କରନି। ଆଉ ସେଇଟା ହିଁ ତୋ ପାଇଁ ଭଲ ହବ। ଆଉ ଏଇଟାକୁ ମୁଁ ୱାର୍ଣ୍ଣିଂ ବୋଲି ତୁ ଭାବିପାରୁ, ହେଲା?
ଇଆଡ଼କୁ ଅନେଇ ଦଉନି, ଆମେ ଇଆଡ଼କୁ ତ କାଟିବାର ଅଛି ନା, ଇଆଡ଼କୁ ଅନେଇ ଦଉନି।
ହାତ ଦଉନୁ।
ଆକ୍ସନ।
ଆଉ ଏଇଟାକୁ ମୁଁ ୱାର୍ଣ୍ଣିଂ ବୋଲି ଭାବିପାରୁ।
ରାଗିକି ଅନା ଶଣ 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 ଶଣ।
ଆଉ ନା ତୋ ମାଳିକା ଦେଖା।
ୟାକୁ ମୁଁ ଜମା ବି ଛାଡ଼ିବିନି।
ଟର୍ନ ମାର ନା, ଟର୍ନ ମାର, ଟର୍ନ ମାର।
ଏ
ଟର୍ନ ମାରିବୁ ତ ଫଟାକି। ଆକ୍ସନ।
ମୁଁ ସେ ଅମ୍ରିତାକୁ ଜମା ବି ଛାଡ଼ିବିନି, ଜମା ବି ନୁହେଁ। ଏ ଜାବଡାର ଜବାବ ତତେ ନିଶ୍ଚୟ ମିଳିବ ଅମ୍ରିତା, ନିଶ୍ଚୟ।
ଠିକ କହିଲା, ଭଲ ଲାଗିଲା।
ଆଉ ଥରେ ନିଅନ୍ତୁ।